ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧିତ ସୂଚନା, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର SSC ତରଫରୁ ରହିଛି ସେଣ୍ଟ୍ରାଲ ଲେବୁଲରେ। ତ 2 ଅଗଷ୍ଟ 2023ରୁ ଅଲରେଡ଼ି ଆପଣଙ୍କର ଆଉଟ୍ ହେଲାଣି, ଅଲରେଡ଼ି ଆପ୍ଲାଏ ବି ଷ୍ଟାର୍ଟ ହେଇଗଲାଣି। ତ ଆମେ ଭିଡ଼ିଓ ମାଧ୍ୟମରେ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ସମ୍ବନ୍ଧରେ, ମିନ୍ସ ଆପଣ ତ ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିସ୍ ଆଉଟ୍ ହେଇଛି, ସେଇଟା ନୋଟିସ୍ଟା ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ଦେଖାଉଛି। ତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେମିତିକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଏଜ୍ କ'ଣ ରହିବ ଏବଂ ଆପ୍ଲାଏ କେମିତି କରିବେ, ଫି କ'ଣ ଲାଗିବ, ଏ ସମସ୍ତ ତଥ୍ୟ ଆମେ ଭିଡ଼ିଓ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କହି ରଖିବି, ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ତ PDF format ବି ଆପଣଙ୍କର ଆବଶ୍ୟକ ଥିଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଦିଆଯିବ, ସେଠି ଆପଣ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଠିକ୍ ଅଛି। ତ ନୋଟିସ୍ ଦେଖନ୍ତୁ, ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଡି ଏକ୍ଜାମିନେସନ୍ର ରହିଛି। ଅଲରେଡ଼ି ଷ୍ଟେନୋଗ୍ରାଫର ରହିଛି ପୋଷ୍ଟ ଆପଣଙ୍କ ପାଇଁ। ଠିକ୍ ଅଛି। Date for submission of online application ଆପଣଙ୍କ 2 ଅଗଷ୍ଟ ଆରମ୍ଭ ହେଇକି 23 ତାରିଖ ପର୍ଯ୍ୟନ୍ତ ଚାଲିବ। Last and time for receipt online application ଆପଣଙ୍କର 23 ଅଗଷ୍ଟ ରହିବ। ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। Last date and time for making online fee payment ଆପଣଙ୍କର 23 ଅଗଷ୍ଟ ରହିବ। Date of window for application form correction and online, ଦେଖନ୍ତୁ, ଯେଉଁଠି ବି କିଛି ଭୁଲଭାଲ ତଥ୍ୟ ଆମେ ପ୍ରୋଭାଇଡ଼ କରିଦେଇଥିବା, ତାକୁ କରେକ୍ସନ୍ ପାଇଁ ଆପଣଙ୍କ 24ରୁ 25 ତାରିଖ ପର୍ଯ୍ୟନ୍ତ ୱିଣ୍ଡୋ ଓପନ୍ ରହିବ, ଆପଣ କରେକ୍ସନ୍ କରିପାରିବେ। Schedule of computer based examination ଆପଣଙ୍କର ଅକ୍ଟୋବର 2023ରେ ହେବାର ଅଛି। ତ ମେ ବି ଚେଞ୍ଜ ହେଇପାରେ, ଆପଣଙ୍କର ଇନଫର୍ମେସନ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି। ତ ଆଗକୁ ଦେଖିବା କ'ଣ ରହିଛି ସେ ବିଷୟରେ ଆମେ ଦେଖିବା। ଯେମିତିକି tentative vacancy of stenographer grade C, grade ସିରେ ରହିଛି ଭେକେନ୍ସି। ତ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କ ଟୋଟାଲି ଭେକେନ୍ସି କେଉଁଥିରେ କ'ଣ ଅଛି ଅଲରେଡ଼ି ପ୍ରୋଭାଇଡ଼ କରାଯାଇଛି। ଏଠି ଆପଣ ଦେଖିବେ ଷ୍ଟାର୍ଟିଂରେ ଗ୍ରେଡ଼୍ ପେ କେତେ କ'ଣ ରହୁଛି। ତାପରେ ବି ଆପଣଙ୍କର Department Central Administrative Tribunal for stenographer only, ସେ ପାଇଁ ରହିଛି ଦେଖନ୍ତୁ 46 ଗ୍ରେଡ଼୍ ପେ। ଏସ୍ସିରେ, ST, OBCରେ 00 ଅଛି ଆପଣଙ୍କର ପୋଷ୍ଟ, ଜେନେରାଲ ପାଇଁ ଗୋଟେ ଅଛି। ତ ସେମିତି ଆଗକୁ ମଧ୍ୟ ଆପଣ ଦେଖିବେ, ଟୋଟାଲ୍ 1207ଟି ପଦବୀ ଅଛି ଏବଂ ସାଲାରୀ ମଧ୍ୟ ବହୁତ ଭଲ ଅଛି। ତ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଦେଖିବେ, ଏଠି ମିନିଷ୍ଟ୍ରି ଅଫ୍ ଡିଫେନ୍ସ, JCSF, ସବୁ କିଛି ଡିପାର୍ଟମେଣ୍ଟରେ ଆପଣଙ୍କୁ ଷ୍ଟେନୋଗ୍ରାଫର ପଦବୀରେ ଆପଏଣ୍ଟ କରାଯିବ। ସେ ପାଇଁ ଆପଣଙ୍କର ବିଭିନ୍ନ ପଦବୀ ଅଛି। ଦେଖ, tentative vacancy for stenographer grade D, ସେଟା ଉପରେ ଥିଲା ଆପଣଙ୍କ ଗ୍ରେଡ୍ ସି ପାଇଁ, ଏଇଟା ଯେଉଁଟା ଅଛି ଏଇଟା ଗ୍ରେଡ୍ ଡି କ୍ୟାଟାଗୋରୀରେ ଆପଣଙ୍କର Bureau of Police Research and ଡେଭଲପମେଣ୍ଟରେ ଅଛି, କ୍ରେଡ଼ିଟ୍ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁରେ ଅଛି, ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲରେ ଅଛି। ତ ଏସବୁରେ ଆପଣଙ୍କର ଆପଏଣ୍ଟ ଦିଆଯାଏ। ଓବିସିରେ ଏଠି 100, ଏଥିରେ ବହୁତ ଭଲ ଭ୍ୟାକେନ୍ସି ଅଛି, 100 ଅଛି, 101 ଅଛି। ଏଠି ଜେନେରାଲ ପାଇଁ ଆପଣ 173 ଅଛି। ଟୋଟାଲ୍ ଉପରେ ଆପଣଙ୍କ ପାଖରେ 392 ଅଛି। ତ ଏଇଟା ଆପଣଙ୍କର PDF ଫର୍ମାଟ୍ରେ ପାଇଯିବେ। ତ କେଉଁ ଡିପାର୍ଟମେଣ୍ଟରେ ଆପଣ ଆପ୍ଲିକେବୁଲ୍ କରିବେ, ସେ ତଥ୍ୟ ମଧ୍ୟ ଆପଣ PDFରେ ଦେଖିପାରିବେ। ଠିକ୍ ଅଛି। ତ ସେମିତି ତଳେ ମଧ୍ୟ ଗୁଡ଼ାଏ ଅଛି, ଯେଉଁଟା ଗ୍ରେଡ଼୍ ପେ। ଏଥିରେ ସବୁ ଗ୍ରେଡ଼୍ ଡିରେ ଗ୍ରେଡ଼୍ ପେ ଆପଣଙ୍କର 2400 ରହୁଛି। Okay, reservation and stability suitability post for persons disabilities, ସେମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି କିଛି, ଯେଉଁ SC, ST ଏବଂ PWD candidate ପାଇଁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ବି ଅଛନ୍ତି ସେମାନଙ୍କ ପାଇଁ ରହୁଛି। ଓକେ, ତ ଆଗକୁ ଆଗେଇ ଚାଲିବା, ଆଉ କ'ଣ ଅଛି ଆମେ ଦେଖିବା, ନଜର ପକାଇବା। ଆପଣଙ୍କ ନ୍ୟାସନାଲିଟି, ସିଟିଜେନସିପ୍ ଦେଖନ୍ତୁ ଆପଣଙ୍କର, a candidate must be either citizen of India, Bharat ନାଗରିକ ହେଇଥିବେ, subject of Nepal or subject of Bhutan or person with Indian origin. Okay, Indian origin, Nepal, Bhutan ହେଲେ ବି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର, ଏଜ୍ ଅନ୍ 1 ଅଗଷ୍ଟ 2023 ସୁଦ୍ଧା, ମିନ୍ସ ଆପଣଙ୍କୁ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପୋଷ୍ଟ ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, ଆପଣଙ୍କର 18-30 ବର୍ଷ ହେବାର ଆବଶ୍ୟକତା ଅଛି ଏବଂ 1 ଅଗଷ୍ଟ 2023 ସୁଦ୍ଧା ଯେମିତି ଆପଣ 18ରୁ 30 ହୋଇଥିବା ଆବଶ୍ୟକତା ଅଛି। ଠିକ୍ ଅଛି। କ୍ୟାଣ୍ଡିଡେଟ୍ସ ବର୍ନ not before, ଦେଖନ୍ତୁ, 2 ଅଗଷ୍ଟ 1993 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ, 1 ଅଗଷ୍ଟ 2005 ପରେ ମଧ୍ୟ ତାଙ୍କର ଜନ୍ମ ତାରିଖ ହେଇନଥିବ, ଦେନ୍ ଯାଇକି ଆପଣ ଆପ୍ଲିକେବଲ୍ ହେବେ। ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ଆପଣଙ୍କ ସେ 18ରୁ 27 ବର୍ଷ ଆବଶ୍ୟକତା ଅଛି। ସେ ବି ଆପଣଙ୍କର 1 ଅଗଷ୍ଟ 2023 ସୁଦ୍ଧା। Candidates born not before than 2 August 1996, 2 August 1996 ପୂର୍ବରୁ ଡେଟ୍ ଅଫ୍ ବାର୍ଥ ହେଇନଥିବ ଏବଂ 1 ଅଗଷ୍ଟ 2005 ପରେ ମଧ୍ୟ ଡେଟ୍ ଅଫ୍ ବାର୍ଥ ହେଇନଥିବ, ଯେଉଁମାନେ ବି ଗ୍ରେଡ୍ ଡିରେ ଆପ୍ଲାଏ କରିବେ ସେମାନଙ୍କ ପାଇଁ। ଠିକ୍ ଅଛି। ତ ରିଲାକ୍ସେସନ୍ ଯେଉଁମାନେ ବି ଏଜ୍ରେ ଚାହୁଁଥିବେ, ମିନ୍ସ ଆବଶ୍ୟକତା ଅଛି, ସେମାନଙ୍କ ପାଇଁ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଦେଖିପାରୁଥିବେ। PWD candidate ପାଇଁ 10 ବର୍ଷ ରହିଛି ଆପଣଙ୍କର। OBC candidate ପାଇଁ 13 ବର୍ଷ ରହିଛି। PWD SC ST ପାଇଁ ଆପଣଙ୍କର 15 ବର୍ଷ ରହିଛି। ଭଲ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ। ଡିଫେନ୍ସ କ୍ୟାଟାଗୋରୀ ଯେଉଁମାନେ ଥିବେ ସେମାନଙ୍କ ପାଇଁ 3 ବର୍ଷ। Defence personnel with disabled in operation SC ST ପାଇଁ ଆପଣଙ୍କର 8 ବର୍ଷ। ତ ଏମିତି ଗୁଡ଼ାଏ ଅଛି। ଯେଉଁମାନେ ବି ଆପଣଙ୍କର ରିଜର୍ଭେସନ୍ କ୍ୟାଟାଗୋରୀରେ ବିଲଙ୍ଗ କରୁଥିବେ, ସେମାନେ PDF format follow କରିପାରିବେ। ଠିକ୍ ଅଛି। ସେଇଟା କହିବାର ଆବଶ୍ୟକତା ନାହିଁ ବୋଲି ମୁଁ ଆଶା କରେ। ତ ଏକ୍ସପ୍ଲାନେସନ୍ ଏକ୍ସ ସର୍ଭିସମ୍ୟାନ୍ ପର୍ସନ୍, କେଉଁମାନେ ବି ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀରେ ଯିବେ, ସେ ଡିଟେଲ୍ସ ସେଠି ଆପଣଙ୍କର ପ୍ରୋଭାଇଡ଼ କରାଯାଇଛି। ଯେହେତୁ ଏକ୍ସ ସର୍ଭିସମ୍ୟାନ୍ ବହୁତ ଅଳ୍ପ ଆପ୍ଲିକେବଲ୍ ହେବେ ବୋଲି ମୁଁ ଆଶା କରେ, ମିନ୍ସ ଆପ୍ଲାଏ ବି କମ୍ କରନ୍ତି। ତ ସେଟା ଆପଣଙ୍କ ଫର୍ମାଟ୍ ଦେଖିପାରିବେ। ଠିକ୍ ଅଛି। ଯେଉଁମାନଙ୍କୁ ଆପଣ ଫର୍ମାଟ୍ରେ ଦେଖିପାରିବେ। ଓକେ, ଚାଲନ୍ତୁ। ତ ଆମେ ବର୍ତ୍ତମାନ ଟିକେ କ୍ୱାଲିଫିକେସନ୍ ଆଡ଼କୁ ଟିକେ ଆଗେଇ ଯିବା। କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, କ'ଣ କ୍ୱାଲିଫିକେସନ୍ ଆପଣଙ୍କର ଆବଶ୍ୟକତା ଅଛି ଦେଖନ୍ତୁ। ଏଥିରେ ଆପଣଙ୍କ ଆପ୍ଲିକେସନ୍ ଫି ମୁଁ କହି ରଖିବି ଏବେଠୁ, ଆପଣଙ୍କର 100 ଟଙ୍କାଟେ ରହିବ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। SC ST ପାଇଁ ଆପଣଙ୍କର ଫ୍ରି ଅଛି, ଜେନେରାଲ୍ ପାଇଁ 100 ଟଙ୍କା। ଠିକ୍ ଅଛି। ତ ଗୁଡ଼ାଏ ସବୁ ଅଛି ଆପଣଙ୍କର ଏଠି ଦେଖୁଛି। ଟିକେ ଆଗକୁ ଯିବା ଆମେ। ଓକେ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ 23 ଅଗଷ୍ଟ 2023 ସୁଦ୍ଧା, ମିନ୍ସ ସବୁକିଛି ଆପଡ଼େଟେଡ଼, ମିନ୍ସ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ଯେମିତିକା ଇସ୍ୟୁ ହେଇଥିବା ଦରକାର 23 ଅଗଷ୍ଟ 2023 ସୁଦ୍ଧା, ଯଦି ବି ଆପଣ କିଛି ଏପିୟରିଂ ଥାଆନ୍ତି କୌଣସି ବି ଏକ୍ଜାମିନେସନ୍ ପାଇଁ। ଠିକ୍ ଅଛି। Candidate must pass 12th standard or equivalent, means ଆପଣ ଯଦି ସିମ୍ପଲି ଦ୍ୱାଦଶ, ମିନ୍ସ ଆପଣଙ୍କର ଇଣ୍ଟରମିଡ଼ିଏଟ୍ କହିବା ବା 12th ଯଦି ଆପଣ ପାସ୍ ଆଉଟ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯେକୌଣସି ରିକଗ୍ନାଇଜ୍ ବୋର୍ଡ଼ ଅର୍ ୟୁନିଭର୍ସିଟିରୁ ଆପଣ ପାସ୍ ଆଉଟ୍ ହେଇଥିଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଓକେ, ତ ଏଜୁକେସନ୍ କ୍ୱାଲିଫିକେସନ୍ ବେଶୀ କିଛି ଆପଣ ଆଉ ଆପ୍ଲାଏ ପାଇଁ ଆପଣ ସିମ୍ପଲି ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ସାଇଟ୍ ତ ଆପଣଙ୍କର ssc.nic.in, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ କରିବେ, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବା ପରେ ଆପଣ ପୋଷ୍ଟ ୱାଇଜ୍ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଓକେ, ତ ଲାଷ୍ଟ ଡେଟ୍ ରହିଛି ଆପଣ ଦେଖିପାରୁଥିବେ 23 ଅଗଷ୍ଟ ରହିଛି। ଓକେ, ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ତ ଯେଉଁମାନେ ବି ଆପ୍ଲିକେବଲ୍ ହେବେ ସେମାନେ ଆପ୍ଲାଏ କରିବେ। ତା ସହିତ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆପ୍ଲାଏ କରିବାର ସୁଯୋଗ ପାଇବେ ଏବଂ ଜାଣିପାରିବେ ମଧ୍ୟ ଇନଫର୍ମେସନ୍ ଗୁଡ଼ାକୁ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।